2025ର ଶେଷ ସହିତ ଏକ ନୂତନ ବର୍ଷର ଆରମ୍ଭ। 2026 ଆରମ୍ଭ ସହିତ ଲୋକମାନେ ନୂତନ ବର୍ଷ କ'ଣ ଆଣିବ ତାହା ଜାଣିବାକୁ ଆଗ୍ରହୀ। ସବୁଠାରୁ ପ୍ରସିଦ୍ଧ ଭବିଷ୍ୟବକ୍ତାଙ୍କ ମଧ୍ୟରେ ବୁଲଗେରିଆ ବାବା ଭେଙ୍ଗା 2026 ବିଷୟରେ ଅନେକ ଭବିଷ୍ୟବାଣୀ କରିଛନ୍ତି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଅନ୍ଧ ହେବା ସତ୍ତ୍ୱେ ସେ ବାରମ୍ବାର ବିଶ୍ୱର ଭବିଷ୍ୟତ ଘଟଣା ବିଷୟରେ ସଠିକ୍ ଭବିଷ୍ୟବାଣୀ କରିଛନ୍ତି। ତାଙ୍କ ଭବିଷ୍ୟବାଣୀ ଅନୁସାରେ 2026 ବର୍ଷ ମାନବ ସଭ୍ୟତା ପାଇଁ ଅନେକ ବଡ଼ ପରିବର୍ତ୍ତନ ଏବଂ ଘଟଣା ଘଟିପାରେ। ବାବା ଭେଙ୍ଗା କହିଛନ୍ତି ଯେ 2026 ବର୍ଷ ମାନବ ସଭ୍ୟତା ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ଘଟଣା ଘଟିବ। ତେଣୁ ଲୋକମାନେ ସଚେତନ ଏବଂ ସତର୍କ ରହିବା ଗୁରୁତ୍ୱପୂର୍ଣ୍ଣ। ଆସନ୍ତୁ ଜାଣିବା 2026 ପାଇଁ ବାବା ଭେଙ୍ଗା କ'ଣ ଭବିଷ୍ୟବାଣୀ କରିଛନ୍ତି। ପ୍ରଥମେ ଆସନ୍ତୁ ଜାଣିବା ବାବା ଭେଙ୍ଗାଙ୍କ ଜୀବନ ବିଷୟରେ। ବାବା ଭେଙ୍ଗା 1911 ମସିହା ବୁଲଗେରିଆରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପ୍ରକୃତ ନାମ ଥିଲା ଭାଙ୍ଗେଲିଆ ପାଣ୍ଡେଭା ଗୁଷ୍ଟେରୋଭା। ତାଙ୍କୁ 20 ଶତାବ୍ଦୀରେ ସବୁଠାରୁ ରହସ୍ୟମୟ ଏବଂ ପ୍ରସିଦ୍ଧ ଭବିଷ୍ୟବକ୍ତାଙ୍କ ମଧ୍ୟରୁ ଜଣେ ବୋଲି ବିବେଚନା କରାଯାଏ। କୁହାଯାଏ ଯେ ସେ 12 ବର୍ଷ ବୟସରେ ଦୃଷ୍ଟିଶକ୍ତି ହରାଇଥିଲେ, କିନ୍ତୁ ଏହା ସତ୍ତ୍ୱେ ସେ ତାଙ୍କର ଭବିଷ୍ୟବାଣୀ ପାଇଁ ବିଶ୍ୱବ୍ୟାପୀ ଖ୍ୟାତି ଅର୍ଜନ କରିଥିଲେ। 1996 ମସିହାରେ 86 ବର୍ଷ ବୟସରେ ତାଙ୍କର ମୃତ୍ୟୁ ହୋଇଥିଲା। ଆଜି ମଧ୍ୟ ଲୋକମାନେ ତାଙ୍କ ଭବିଷ୍ୟବାଣୀରେ ବିଶ୍ୱାସ କରନ୍ତି। ତଥାପି ବାବା ଭେଙ୍ଗାଙ୍କ ଦ୍ୱାରା କୌଣସି ଲିଖିତ ଭବିଷ୍ୟବାଣୀ ନାହିଁ, ବରଂ ସେଗୁଡ଼ିକ ତାଙ୍କ ଅନୁଗାମୀମାନଙ୍କ ସହିତ ସେୟାର କରିଥିଲେ। ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ ଅନୁଯାୟୀ 2026 ବର୍ଷ ବିଶ୍ୱ ସ୍ତରରେ ପ୍ରମୁଖ ଭୂ ରାଜନୈତିକ ଏବଂ ପ୍ରାକୃତିକ ସଙ୍କଟର ବର୍ଷ ହୋଇପାରେ। ତାଙ୍କ ମତରେ ପୂର୍ବାଞ୍ଚଳରେ ସୃଷ୍ଟି ହୋଇଥିବା ଏକ ପ୍ରମୁଖ ସଂଘର୍ଷ ଧୀରେ ଧୀରେ ପଶ୍ଚିମକୁ ବ୍ୟାପିପାରେ। ଅନେକ ବିଶେଷଜ୍ଞ ଏହାକୁ ତୃତୀୟ ବିଶ୍ୱଯୁଦ୍ଧର ସମ୍ଭାବନା ବୋଲି ବିବେଚନା କରନ୍ତି। ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ ଅନୁଯାୟୀ ପୂର୍ବାଞ୍ଚଳରେ ସୃଷ୍ଟି ହୋଇଥିବା ଏକ ଯୁଦ୍ଧ ସମଗ୍ର ବିଶ୍ୱକୁ ପ୍ରଭାବିତ କରିପାରେ। ପଶ୍ଚିମାଞ୍ଚଳଗୁଡ଼ିକ ବିଶେଷ ଭାବରେ ସର୍ବାଧିକ କ୍ଷତିଗ୍ରସ୍ତ ହେବାର ସମ୍ଭାବନା ରହିଛି। ଏହି ଯୁଦ୍ଧ ବିଶ୍ୱ ଶକ୍ତି ସନ୍ତୁଳନରେ ବଡ଼ ପରିବର୍ତ୍ତନ ଆଣିପାରେ ଏବଂ ବ୍ୟାପକ ବିନାଶ ଏବଂ ଜୀବନ ଏବଂ ସମ୍ପତ୍ତିର କ୍ଷତି ଘଟାଇପାରେ। ବାବା ଭେଙ୍ଗାଙ୍କ ଆଉ ଏକ ଭବିଷ୍ୟବାଣୀ ଅନୁଯାୟୀ ରୁଷର ଜଣେ ଶକ୍ତିଶାଳୀ ନେତା ସମଗ୍ର ବିଶ୍ୱକୁ ପ୍ରଭାବିତ କରିପାରନ୍ତି। କିଛି ରିପୋର୍ଟ ଅନୁଯାୟୀ ଏହି ଭବିଷ୍ୟବାଣୀ ରୁଷର ବର୍ତ୍ତମାନର ନେତୃତ୍ୱ ଏବଂ ବିଶ୍ୱ ରାଜନୀତିକୁ ଇଙ୍ଗିତ କରୁଛି। ସେମାନଙ୍କ ମତରେ ରୁଷ ଆଗାମୀ ଯୁଗର ନିର୍ଣ୍ଣାୟକ କେନ୍ଦ୍ର ହେବ, ଯାହା ବିଶ୍ୱ ଶକ୍ତିର ସନ୍ତୁଳନ ନିର୍ଣ୍ଣୟ କରିବ। 2026 ମସିହାରେ ଲୋକମାନେ ଅନେକ ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହୋଇପାରନ୍ତି। ଏଥିରେ ଭୂମିକମ୍ପ, ଜ୍ୱାଲାମୁଖୀ ଉଦ୍ଗୀରଣ ଏବଂ ଅତ୍ୟଧିକ ବର୍ଷା ଘଟଣା ଅନ୍ତର୍ଭୁକ୍ତ ହୋଇପାରେ। ଏହା ଗମ୍ଭୀର ପରିବେଶଗତ କ୍ଷତି ଘଟାଇପାରେ ଏବଂ ମାନବ ଜୀବନକୁ ପ୍ରଭାବିତ କରିପାରେ। ବାବା ଭେଙ୍ଗା ମଧ୍ୟ ଭବିଷ୍ୟବାଣୀ କରିଥିଲେ ଯେ କୃତ୍ରିମ ବୁଦ୍ଧିମତ୍ତା ବା ଏଆଇ ଏତେ ଶକ୍ତିଶାଳୀ ହୋଇଯିବ ଯେ ମଣିଷ ଏହାକୁ ନିୟନ୍ତ୍ରଣ କରିପାରିବ ନାହିଁ। ତାଙ୍କ ବକ୍ତବ୍ୟ ଅନୁସାରେ ଏହା ନିଜସ୍ୱ ନିଷ୍ପତ୍ତି ନେବାକୁ ଆରମ୍ଭ କରିବ, ଯାହା ସିଧାସଳଖ ସମାଜ ଏବଂ ମାନବ ଜୀବନକୁ ପ୍ରଭାବିତ କରିବ। ସବୁଠାରୁ ଆଶ୍ଚର୍ଯ୍ୟଜନକ ଭବିଷ୍ୟବାଣୀ ହେଉଛି ଯେ 2026 ମସିହାରେ ମଣିଷ ପ୍ରଥମ ଥର ପାଇଁ ଏଲିଏନ୍ ସହିତ ସିଧାସଳଖ ସମ୍ପର୍କରେ ଆସିବ। ଭବିଷ୍ୟବାଣୀ ଅନୁସାରେ ଏକ ବିଶାଳ ମହାକାଶଯାନ ପୃଥିବୀରେ ପହଞ୍ଚିବ, ଯାହା ସୂଚାଇଥାଏ ଯେ ବ୍ରହ୍ମାଣ୍ଡରେ ମଣିଷ ଏକା ରହୁନାହିଁ। ଏହି ବ୍ରହ୍ମାଣ୍ଡରେ ଆମ ପରି ଅନ୍ୟ ଲୋକମାନେ ମଧ୍ୟ ବାସ କରୁଛନ୍ତି। ଏହା ମାନବ ଇତିହାସରେ ଏକ ଐତିହାସିକ ମୋଡ଼ର ପ୍ରମାଣିତ ହେବ।